ତାପରେ ଏଇଠି ସିଝା କ୍ଷୀରଟା ଦିଆହେବ।
ଗରମ କରି ଥଣ୍ଡା କରିବି। ଡାଇରେକ୍ଟ କଞ୍ଚା କ୍ଷୀର କଲେ ବି ହବ, ଟିକେ ଗରମ କରିଦେଲେ ଭଲ। ଗରମ କରି ଥଣ୍ଡା ହେଇଛି ଆଉ।
ତାପରେ ଆମ୍ବ ଗୁଡ଼ା ସବୁ ଚୋପା ଛଡ଼େଇ ଦେଇଛି।
ଟିକେ ଟିକେ ଜୁସ୍ କରିବା, ଏ ଯେଉଁ ଗ୍ରାଇଣ୍ଡ କରିକି ନା ଏକାଥରେ କରିଦିଏ?
ଦଉନା, ଏକାଥରେ ସବୁ ପକେଇଦେବ।
ଟେକିଦେବ।
ଟେକିଦେବ। ଓହୋ। ଆଲମଣ୍ଡ କଟା ହେଉଛି। ଯେଉଁ ଆମ୍ବ କାଟିକି ତାର ସବୁ ରସ ଗୁଡ଼ା ବୋହିକି ଏମିତି ହେଇଯାଇଛି, ତାକୁ ଧୋଇକି କାଟିଥିଲେ ହେଇଥାନ୍ତା। ସେଇ ଦାଗଟା ରହିଯାଇଛି। ଆଉ ଏଇନା କାଟିଥିଲି, ତାପରେ ଚୋପା ଛଡ଼େଇଲା ବେଳକୁ ସେପଟକୁ ନେଇ କଲି।
ଉଠୁନି, ସେ ଶୋଇଛି ସେଟା ଗରମ।
ଖରା ଦିନ ବୋଲି ତାକୁ ନିଦ ଲାଗୁଛି। ଏଇ ଗୋଟାଏରୁ ଆସିଲା ବେଳକୁ ହାଲିଆ ହେଇଯାଉଛି। ଆଉ ତ ପିଲାଙ୍କର ଏଇଟା କ'ଣ ଗୋଟେ ସ୍କୁଲ ଆସିଲା, VNPM ନା କ'ଣ ଗୋଟେ ସ୍କୁଲ। ସିଏ 12ଟା ବାଜିବାକୁ 10 ମିନିଟ୍ ଥିଲା, ହେଇ ଯେଉଁ ଝିଅଟା ବାବୁକୁ ଥରେ ସାଇକେଲରେ ବସେଇଥିଲା, ସେଇ ଝିଅଟା ଓହ୍ଲେଇଲା। ଏଇ ଆମରି ଘର ଆଗରେ ସେ ଓହ୍ଲେଇଲା। ତାପରେ ଆଗରେ ଯେଉଁ ଇଏ ଗାଡ଼ିଟା ଯାଉଥିଲା ତ ସେଇଥିପାଇଁ ଏଇଠି ଓହ୍ଲେଇଥିଲା। ଏଠି କାଜୁ ଆଉ ଆଲମଣ୍ଡ ପକାଲା। ମୁଁ କହିଲି ତାଙ୍କର କେମିତି ଜଲ୍ଦି ଛୁଟି ହେଉଛି, ଆଙ୍କର ଶିକ୍ଷାବର୍ଷ ଆରମ୍ଭ ହେଲା। ସେ ଇଆଡ଼େ କେଉଁଠି ନାଁ ଲେଖେଇଥିବ ବୋଧେ ଆଉ, ନହେଲେ ସେ ଏପଟୁ ଆସିବ। ଏଠି ଗୋଲମରିଚ ପକେଇଲ, ଗୋଲମରିଚ ଗୁଜୁରାତି ପକେଇ ଦେଇଛ ନା? ମୁଠାଏ ଚିନି ପକେଇଲି ଆଉ ଗୁଜୁରାତିଟା ପକେଇଲି। ଏଠି ପକା ହବ, ପକେଇଲେ କିସମିସ୍, ଅମୁଲର ଫ୍ରେଶ୍ କ୍ରିମ୍ ଆଉ ମିଠା ପକା ହବ। ସେ ବସି ଯାଇଛି, ଟିକେ ରହିଯା। ଥଣ୍ଡା ଫ୍ରିଜରେ ଯେଉଁ ବସି ଯାଇଛି। ହଁ ରେ, ବାହାରିଲା। ସେଟା ଅଳ୍ପ ପକାମ।
ହଁ, ଟିକେ ନା ପକେଇଲେ।
କ୍ରିମ୍ଟା ପକା, ଏଇଟା ଫ୍ରେଶ୍ କ୍ରିମ୍। କ୍ରିମ୍ ପକେଇଲି।
ଆଉ ଥରେ ଗ୍ରାଇଣ୍ଡ କର।
ପୁରା ବହଳ ହେଇଯାଇଛି। ଟିକେ ଗ୍ରାଇଣ୍ଡ କରେ ଆଉ ଟିକେ। ବୋହି ଯାଉଛି। ଗୋଟେ ପ୍ଲେଟ୍ ରଖିକି ରଖିଲି।
ବୋହିଗଲା।
ଡଙ୍କିରେ ଏମିତି ପୁରେଇକି। କିସମିସ୍ ଗୁଡ଼ା ଗ୍ରାଇଣ୍ଡ ହେଇନି ବୋଧେ ନା? କେତେ ଗୁଡ଼ା ହେଇଯାଇଛି ବୋଧେ, ଦୁଇଟା ଥିଲା। ଏ ବହିଲା ବହିଲା ହେଲା କାଜୁ ଆଲମଣ୍ଡ।
ତାପରେ ପକେଇନା, ସେ ଉଠିଲେ, ସେ ତ ଶୋଇଛି ବାବୁଟା।
ହଁ, ପକାଇ ଦେଇଥା, ତାକୁ ଉଠେଇଦବା ଏଇନା।
ଆଉ ପକେଇବି।